ବିନା ଫଗୁଣରେ ଆମ୍ବ ଗଛରେ ବଉଳ ଭରିଗଲା କେମିତି? ବସନ୍ତ ଆସିନି, ମୃଦୁମଳୟ ବହିଲା କେମିତି?
ଦେଖ ମଉସା।
ରକ୍ତ ମଉସା କାଇଁ? ମୁଁ କଣ ତୋ ବୋଉ ଭଉଣୀର ଗେରସ୍ତ? ଡାକିବୁ ମଉସା। ଶୀଘ୍ର ତୋ ମାମୁକୁ ଡାକ, ଆଜି ସମ୍ପର୍କ ସ୍ଥିର ହବ।
ମାମୁଁ ଘରେ ନାହାନ୍ତି, ତମେ ଯାଅ, ସେ ଆସିଲେ ତମେ ଆସିବ।
ଆଉ ଯିବି କିଏ ସାଥିରେ ଶଙ୍ଖା ସିନ୍ଦୁର ନେଇକିରି ଆସିଛି ମାନେ ତତେ ପିନ୍ଧେଇବି, ମୋ ପତ୍ନୀ କରିବି, ତାପରେ ଏଠୁ ଯିବି।
ନା ତମର ମୋର ଶଙ୍ଖା ସିନ୍ଦୁର ପିନ୍ଧିବାର ଅଛି ନା ତମ ସାରକୁ ମୁଁ ଅପେକ୍ଷା କରିଛି। ଯଦି ତମର ଦୃଷ୍ଟି ଶକ୍ତି ଖରାପ ହେଇଯାଇନି ତାହେଲେ ମଉସା ଟିକେ ଭଲ ଭାବରେ ଆଖି ପୁରେଇ ଦେଖିନିଅ।
କେମିତି ହେଲା?
ଯେମିତି ହୁଏ ସେମିତି ହେଲା।
କିଏ ସେ ନରାଧମ ଏତେ ବଡ କାଣ୍ଡ କରିଦେଲା?
ମଉସା, ଯିଏ କରିଛନ୍ତି ସିଏ ହଉଛନ୍ତି ମୋ ସ୍ୱାମୀ, ଆଉ ତାଙ୍କୁ ନରଦ ଫରଦ ବୋଲି କହିଲେ ତ ମାନ ସମ୍ମାନ ମୁଁ କିଛି ରଖିବିନି। ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଚୁପଚାପ ଚାଲିଯାଅ।
ଆଉ ଯିବି। ଯେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲାଗିଛି ମାନେ ସେଇ ନିଆଁ ତୁ ପୋଡି ହେଇ ମରିବୁ, ତାପରେ ଏଠୁ ଯିବି।
କଣ ହେଇଛି ବଳରେ? ଏତେ ପାଟି କରୁଛୁ, କଣ ହେଇଛି କଣ?
ପାଟି କରିବି ନା ତମ ମାମୁଁ ଭାଣିଜୀଙ୍କ ନାଟକ ଦେଖି ମୁଁ ନାଚିବି?
ନାଟକ? କି ନାଟକ?
ଏ ଟୋକି ଶଙ୍ଖା ସିନ୍ଦୁର ପିନ୍ଧିଛି କଣ ପାଇଁ?
ତାର ବାହାଘର ହେଲା, ତା ସ୍ୱାମୀ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲେ, ପୁଣି କଣ ପାଇଁ ପଚାରୁଛୁ କଣ?
କଣ ତୁ ଏମିତି କଥାରେ କଥାରେ କହିଦବୁ, ମୁଁ ତାକୁ ମାନି ନେବି?
ଏ ତମେ ନ ମାନ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ସେ ଯାଏ ନାହିଁ କେମିତି? ତୋ ଭାଣିଜୀ ବରଣୀ କନ୍ୟା ବିଧବା ସହ ସମାନ। ଆମେ କେହି ଜାଣିବୁନି, ଭୋଜି ଭାତ ଖାଇବୁନି, ତମେ ତମ ମନକୁ ମନ ଘର ଭିତରେ ବିଧବା ବିବାହ କରିଦବ।
କରିଦବ ନୁହଁ ମଉସା, ମୋ ବାହାଘର ସରିଯାଇଛି।
କାହାକୁ ବାହା ହେଇଛୁ? କିଏ ତୋ ସ୍ୱାମୀ?
ସେ କଥା ମୁଁ କାହିଁ ତମକୁ କହିବି?
ଆଉ କିଏ କହିବ? ତୋ ମାମୁଁ?
ହଁ, ଚୁପ୍ କର। ତମେ ଗାଁ ବାହାର ମିଶୁତ ବାସନ କରୁଛ, ମୋ ଘର କଥାରେ ତମର ମୁଣ୍ଡ କାହିଁକି ହଟଉଛି?
ହଁ,
ଭଲରେ କହୁଛି, ମୋ ଘରୁ ପାଦ ଉଠେଇ ଚାଲିଯାଅ, ତା ନହେଲେ ଏମିତି ପରିସ୍ଥିତି ସୃଷ୍ଟି କରିବି ପାଟିରୁ କଥା ବାହାରିବା ଦୂରର କଥା, ଏଠୁ ଚାଲିକି ଯିବା ପାଇଁ ଅକ୍ଷମ ହେଇପାରିବ।
ନହେଲେ ହେ ତୁ ମତେ ଧମକ ଦଉଛୁ? ଠେଙ୍ଗାରେ ପିଟିବୁ। ଦେଖ ହୋ, ମାସେ ହେଲା ମୁଁ ଗାଁରେ ନଥିଲି ବୋଲି ଗାଁଟା ପୁରା ବେମୁରବି ହେଇଯାଇଛି। ଯିଏ ଯାହା ପାଉଛି ମନକୁ ମନ କରିଦଉଛି। ତମେ ତମ ମନକୁ ମନ ଘର ଭିତରେ ବିଧବା ବିବାହ କରିଦବ।
ତମ ଏଠି ଭଲରେ ଯିବ ନା ମୁଁ ତମକୁ ଟାଣି ଟାଣି ଥାନାକୁ ନେଇଯିବି?
ଆଉ ସେ ଫୁଟାଣି ଗୁରା ଦେଖା ନା ବେ। ତୁ କଣ ମତେ ଥାନାକୁ ନବୁ ବେ? ଏବେ ଗାଁ ପଞ୍ଚାୟତ ଡାକି ମୁଁ ତମ ମାମୁଁ ଭାଇ।